ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ଆଉ ଏକ ପଖାଳ ଏପିସୋଡ଼କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ପୁରା ବଢ଼ିଆ ମାନେ ଶାଗ ଆମର ହେଉଛି, ଆମର ପିତା ଶାଗ ଆଉ ପିଆଜ, ମାଛ। ଏପଟେ ହେଉଛି ଆମର ଇଏ କ'ଣ, ଅଣ୍ଡା ପିଠା, ଅଣ୍ଡା ଭୁଜିଆ। ଆଉ ସେପଟେ ଦେଖନ୍ତୁ, ଏଇ ଆମର ସୁବାର ରେଡ଼ି, ତାଙ୍କ ମାମା ରେଡ଼ି, ଆଉ ମୁଁ ରେଡ଼ି। ଆଉ ଚାଲନ୍ତୁ ଯିବା, ଆରମ୍ଭ କରିବା। କ'ଣ କରିବା, ଆଉ ଏବେ ତୃପ୍ତିକର ଖାଦ୍ୟ ଟିକେ କମିଯିବ, କାହିଁକିନା ମୁଁ ଗୋଟେ ବିଜନେସ୍ ଟିକେ ମାନ୍ଦା ଚାଲିଛି ଏବେ ନା କ'ଣ। ଯେଉଁମାନେ ପ୍ରକୃତରେ ବହୁତ ମାନେ ପୁଳା ପୁଳା ଟଙ୍କା ଦିଅନ୍ତି ମୋତେ ସବୁ ପିଲା ପଢ଼େଇକିରି, ଆଉ ସେ ପିଲାଗୁଡ଼ା ସବୁ ପଳେଇଲେ ମୋ ଠାରୁ। ଆଉ ଟିଉସନ୍ ତ ମୋର ଭାଙ୍ଗିଗଲା। ଆଉ ମାତ୍ର ମୋର ପାଖରେ ସମୁଦାୟ ଆଉ 8ଟି ପିଲା ସମୁଦାୟ ଅଛନ୍ତି। ସେ 8 ଜଣ ପିଲାଙ୍କୁ ନେଇକିରି ଯାହା ଯେମିତି ରୋଜଗାର ହେବ।
ଖାଇବା ଖାଇବା।
ଆଉ ଭାବିଛି ସୁରାଟ ଯିବା ପାଇଁ ପ୍ଲାନିଂ କରୁଛି। ଭାବୁଛି ୟାରି ଭିତରେ ପଳେଇବା, ସୁରାଟ ପଳେଇବା। ହଁ, ଇଏ ସବୁ ମାଗିକି ସବୁ ଆଣିଛି ସବୁ। ଆଉ କ'ଣ କରିବା, ଖାଇବାକୁ ନାହିଁ ମୋ ପାଖରେ, ମାଗି ଆଣିଛି।
ଅଙ୍ଗନବାଡ଼ି ଅଣ୍ଡା।
4ଟା 5ଟା ଖଣ୍ଡ, 10ଟା ଖଣ୍ଡ ଲୋକ ପୁରା ଲାଗି ପଡ଼ିଛନ୍ତି ମୋ ପଛ, ମାନେ ପଛ ଲାଗି ପଡ଼ିଛନ୍ତି ମୋ ଟିଉସନ୍ ସଂସ୍ଥାଟାକୁ ଭାଙ୍ଗିଦେବା ପାଇଁ। କିନ୍ତୁ ପୁଅ ମାନେ ନିଜର ପିଲା ଛୁଆ ପଛେ ଅ ଆ ନ ଲେଖିପାରନ୍ତୁ, ABCD ନ ଲେଖିପାରନ୍ତୁ। ଆଉ ହଉ, ଦେଖିବା କ'ଣ ଲୋକମାନେ କାଳେ ଟପର ହେଇଯିବେ, ବ୍ଲକ୍ ଟପର। ଆମେ ଦେଖିବା ନା କ'ଣ ସବୁ? ଆଁ, ବ୍ଲକ୍ ଟପର କେତେ ଥର ହେଇସାରିଲେଣି, ପୁଣି ହେବେ।
ଇଏ ପଖାଳ।
ଆଉ ମୋ ପୁଅ ତ ହବ ପୁରା ଡିଷ୍ଟ୍ରିକ୍ଟ ଟପର ହିଁ ନିଶ୍ଚିନ୍ତ ଭାବରେ ହବ ନା କ'ଣ ବାବାନ? ଡିଷ୍ଟ୍ରିକ୍ଟ ଟପର ହିଁ ନିଶ୍ଚିନ୍ତ ଭାବରେ ହବ। ଆଉ ଛାଡ଼ ସେ କଥା, ଛାଡ଼। ଆଉ ଇଏ ସବୁ ମାଗିକି ସବୁ ଆଣିଛି ମୋର।
ଆଈ।
ଏପଟରେ ଇଏ ମୋ ଶ୍ୱଶୁର ଘର ଦେଇଛନ୍ତି ଆକୁ। ଆଉ ଇଏ ଅଙ୍ଗନବାଡ଼ିରୁ ଆଇଛି। ଇଏ ମଧ୍ୟ ଆକୁ ମଧ୍ୟ କିଏ କିଏ ଦେଇଛନ୍ତି ଆକୁ? ହେଲା, ମୋ ଶାଶୁ, ହଁ, ଶାଶୁ ଦେଇଛନ୍ତି। ଆଉ ପିଆଜ ମଧ୍ୟ ମାଗିକି ଆଣିଛି। ଆଉ ଖାଇବାକୁ ନାହିଁ ମୋ ଘରେ। ଆଉ ଦୟାକରି ମୋତେ ଟିକେ ପାଳି କରିକି, ଯେଉଁ ଲୋକମାନେ କାଳେ ଆଗରୁ କାଳେ ସାର୍ ଫାର୍ ସବୁ ରହିଲେ, ସବୁ ପାଳି କରିକି ପାଳି କରି ଖାଇବାକୁ ଦିଅନ୍ତି।
କଣ୍ଟ୍ରୋଲ ଚାଉଳ।
ଆଉ ସେମିତି ଯଦି ଦିଅନ୍ତେ, ମୁଁ ବହୁତ ଖୁସି ହୁଅନ୍ତି। ଚାଉଳ ବି କଣ୍ଟ୍ରୋଲରୁ ଆସିଛି, ମାନେ ମୋର ପାଖରେ ଆଉ ଟଙ୍କାଟା ନାହିଁ। ଆଉ ଭାବୁଛି ଛଦ୍ମ ବେଶ ଯାଇ କେଉଁଠି ଭିକ ଫିକ ମାଗିବି। ଆଉ ହଉ ଛାଡ଼, ଯାହା ହେବା ତ ହେଇଗଲାଣି। ଆଉ ଟିକେ ପଖାଳ ଟିକେ ଖାଇ ଟିକେ ମନ ଟିକେ ଶାନ୍ତି କରି ଟିକେ ଶୋଇପଡ଼ିବା। ଆଗେ ଦେଖିବା ଭୁଜିଆ ଖାଇବା।
ସୁବାନ ଅଣ୍ଡା।
ହୁଁ, ବଢ଼ିଆ ଟେଷ୍ଟ ହେଇଛି ନା କ'ଣ ବାବା? ଟେଷ୍ଟଟା ବଢ଼ିଆ ହେଇଛି, ଟେଷ୍ଟଟା ବଢ଼ିଆ ହେଇଛି। ଦେଖ, ଟେଷ୍ଟଟା ବଢ଼ିଆ ହେଇଛି ନା କ'ଣ?
ସେ ଖାଇବ ପୁରା ବ୍ୟସ୍ତ ହଉଛି।
ପିତା ସହିତ ଜାଣିଥିବା।
ଉଠିନି।
ସୁଗାର ପାଇଁ ବହୁତ ବଢ଼ିଆ। ମାଛ ଖାଇବା, ଭଜାଟା ମସ୍ତ ହେଇଯିବା। ଯାହା ଯେତିକି ଆଇଟମ୍ ହେଇଛି, ଭଲ ହେଇଛି। ଦର୍ଶକ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ବୃତ୍ତିଟା ଭାଙ୍ଗିଦେଲ, ମୁଁ ତ ଏସେ ଗରିବ ହେଇଗଲି। ଆଉ ଭଗବାନ କରନ୍ତୁ ତୁମେ ଟିକେ ବେଷ୍ଟ ଲେବୁଲ୍ର ଟିକେ ଗରିବ ହେଇଯାଅ। ଯେଉଁମାନେ ସବୁ ଆ ପଛ ସବୁ ପଡ଼ିଛ, ଦେଖ ଭଗବାନ ତୁମ ସହିତ ସବୁ କ'ଣ କରୁଛନ୍ତି। ଆଉ ମୋର କିଛି ନାହିଁ, ବିଭିନ୍ନ ପ୍ରକାର ଉପାୟ ଅଛି, ଯେମିତି ହେଲେ ବଞ୍ଚିଯିବି। ଆଉ ଯେଉଁ ପିଲାମାନଙ୍କ କହୁନା କି ମୋ ପାଖକୁ ଆସୁନାହାନ୍ତିନି, ସେ କ'ଣ ମୋ ପିଲା ଥିଲେ ହେଲା? ମୁଁ କ'ଣ ତାଙ୍କୁ ଆଣି ସବୁ ଅ ଆ ABCD ସବୁ ଲେଖେଇଥାନ୍ତି ତାଙ୍କୁ ଆଣିକି? ହସ ଲାଗୁଛି ତ ତୁମ କଥା ସବୁ ଶୁଣିକିରି।